Hello my dear friends, good morning. Welcome to my channel Vision and Vibes. ଭାଇ ଓ ଭଉଣୀମାନେ, ଆମେ ଆଜି କଥା ହେବା ଆମେ ଆମ ଭାଇବ୍ରେସନକୁ କେମିତି ହାଇ ରଖିବା ଆଉ କ'ଣ କଲେ ଆମ ପରିବାରରେ ହେଉ ବା ଆମ ଆଖପାଖରେ ଆମେ ଖୁସିରେ ରହିବା ଏବଂ ଭଲରେ ରହିବା। ତ ଭାଇ ଓ ଭଉଣୀମାନେ, ପ୍ରଥମେ ଯେତେବେଳେ ଆମେ ଅନ୍ୟ ବିଷୟରେ ଖରାପ ଚିନ୍ତା କରିବା, ଆମେ ଯଦି କାହାରି ବିଷୟରେ ଗୋଟେ ଖରାପ ଚିନ୍ତା କରିବା, ତେବେ ପ୍ରଥମେ ଭାବି ନିଅନ୍ତୁ ସେ ଖରାପଟା ସେ ସାମ୍ନା ଲୋକ ନୁହେଁ, ସେ ଖରାପ ହେଉଛି ଆମେ ନିଜେ। ପ୍ରଥମେ ଆମେ ହିଁ ନିଜକୁ ଖରାପ ବୋଲି ଆମ ବିଷୟ ଆମ ପାଖରେ ସେ ଖରାପ ଚିନ୍ତାଧାରା ଆସିଲା। ଆମେ ଖରାପ ବୋଲି ଆମ ଭିତରକୁ ସେ ଚିନ୍ତାଧାରାଟା ଆସିଲା। ତେଣୁ ଆମେ ପ୍ରଥମେ ଆମ ନିଜକୁ ଆମେ ଠିକ୍ କରିବା ବା ଆମେ ସେ ଖରାପ ମନୋବୃତ୍ତିରୁ ମୁକ୍ତ କରିବା, ତେବେ ଯାଇକି ଆମେ ସମସ୍ତଙ୍କୁ ଭଲ କରିପାରିବା ବା ଆମେ ଭଲ ହେଇପାରିବା। ତ ସେଥିପାଇଁ କ'ଣ କରିବା? ମନେ କରନ୍ତୁ ଆମ ସାମ୍ନାରେ କେହି ଗୋଟେ ଲୋକ କିଛି ଗୋଟେ କରୁଛି, ଆମକୁ ନଜରରେ ଖରାପ ଲାଗିଲା, ତଥାପି ଆମେ ତାକୁ ଖରାପରେ ନେବାନି, ତାକୁ ଆକ୍ସେପ୍ଟ କରି ନେବା। ହଁ, ଠିକ୍ ଅଛି, କରିଛି, ଗୋଟେ କ'ଣ ହେଇଯାଇଛି, ବାଇଚାନ୍ସ ଗୋଟେ କ'ଣ ହେଇଯାଇଛି କହି ତାକୁ ଆମେ ଆକ୍ସେପ୍ଟ କରି ନେବା ଏବଂ ତାକୁ ପଜିଟିଭଲି ଦେଖିବା। ତାକୁ କୌଣସି ପ୍ରକାରେ ଆମେ ତାକୁ ଖରାପ ଭାବିବାନି ବା ନେଗେଟିଭ୍ ଚିନ୍ତାଧାରା ଆଣିବାନି, ଆମେ ତାକୁ ଭଲ ବୋଲି ଭାବିବା। ଯଦି ଆମେ ଭଲ ବୋଲି ଭାବିବା, ତାହେଲେ ଆମର ଯେଉଁ ଭଲ ଚିନ୍ତାଧାରା, ଆମେ ଯେଉଁ ସେ ବିଷୟରେ ତା ବିଷୟରେ ଯେଉଁ ଭଲ କଥା ଭାବିଲେ, ସେଇଟା ତା ପାଖକୁ ମଧ୍ୟ ଯିବ। ସେଇ ଯେଉଁ ପଜିଟିଭ୍ ଭାବନାଟା ତା ମନରେ ତା ପାଖକୁ ମଧ୍ୟ ଆମର ଭାଇବ୍ରେସନରେ ୱେଭ୍ରେ ତା ପାଖକୁ ଯିବ। ସେତେବେଳେ ସେ ବି ଆସ୍ତେ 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 ଆମ ପ୍ରତି ଯେଉଁ ତା ଯଦି ଖରାପ ମନୋଭାବ ଥିବ, ତାହା ବି ଚେଞ୍ଜ ହେଇଯିବ। ହେଲା, ସେ ବହୁତ ଭଲ ହେଇଯିବ, ବହୁତ ଭଲ ଚିନ୍ତା ତା ଭିତରକୁ ଆସିବ। ତେଣୁ ପ୍ରଥମେ ଆମେ ଭଲ ରହିବା, ଆମ ଚିନ୍ତାକୁ ଶୁଦ୍ଧ କରିବା। ଆମର ଭାବନା ଶୁଦ୍ଧ ହେଲେ ଯାଇକି ସାମ୍ନା ଲୋକର ଭାବନାକୁ ଆମେ ଚେଞ୍ଜ କରିଦେଇପାରିବା। ଯେତେ ଖରାପ ଭାବନା ସିଏ ଭଲ ଖରାପ ଲୋକ ହେଇଥିଲେ ବି ଆମର ଯଦି ଶୁଦ୍ଧ ଚିନ୍ତାଧାରା ତା ପ୍ରତି ଥିବ, ପଜିଟିଭ୍ ମନୋବୃତ୍ତି ତା ଭିତରକୁ ଥିବ, ତାହେଲେ ସିଏ ଆଉ ତା ଭିତରୁ ବି ସେ ନେଗେଟିଭ୍ ମନୋବୃତ୍ତିଟା ଦୂର ହେଇଯିବ ଓ ଯଦି ଆମ ପ୍ରତି ତାର ଖରାପ ଚିନ୍ତାଧାରା ବି ଥିବ, ତାହା ସେ ଆସ୍ତେ ଆସ୍ତେ ଦୂର ହେଇଯିବ। ତେଣୁ ଆମ ଭିତରେ ଥିବା ସବୁ ବ୍ଲେସିଂସ୍, ଯେତେ ଭଲ ମନୋବୃତ୍ତି ଆମେ ତାକୁ ଦେବା, ଯେତେ ବେଶୀ ବ୍ଲେସିଂସ୍ ଆମେ ଦେଇପାରିବା। ଆମ ଯଦି ଜଣଙ୍କ ବିଷୟରେ ଭଲ ଭାବୁଛନ୍ତି, ତେବେ ଆମ ପାଖରେ ଥିବା ଭଲ ସଂସ୍କାର ତାଙ୍କ ଭିତରେ ଥିବା ଖରାପ ସଂସ୍କାର ବି ପରିବର୍ତ୍ତନ କରିଦେବ। ଯଦି ଆମେ ତାଙ୍କ ବିଷୟରେ ଭଲ ଭାବିବା, ସାମ୍ନା ଲୋକ ବିଷୟରେ ଆମେ ଯଦି ଭଲ ଭାବିବା, ଆମ ଭିତରେ ଯେତେ ଭଲ ସଂସ୍କାର ଥିବ, ଭଲ ଗୁଣ ଥିବ, ତେବେ ସାମ୍ନାବାଲା ଆଡ଼କୁ ମଧ୍ୟ ତାହା ଆମ ଦେହରୁ ତାଙ୍କ ପାଖକୁ ସଞ୍ଚରିଯିବ ଏବଂ ଆମର ଶକ୍ତି ଦ୍ୱାରା ସିଏ ଶକ୍ତିଶାଳୀ ହୋଇଉଠିବ, ଆମ ସଂସ୍କାର ଦ୍ୱାରା ସିଏ ସଂସ୍କାରୀ ହୋଇଉଠିବ। ହେଲା, ତେଣୁ ଆମକୁ ପ୍ରଥମେ ଭଲ ହେବାକୁ ପଡ଼ିବ। ଆମ ମନ ଭିତରେ କାହାରି ପ୍ରତି ଖରାପ ଚିନ୍ତାଧାରା ଆଣିବା ନାହିଁ। ଅନ୍ୟର ପ୍ରଶଂସା କରିବା, ଅନ୍ୟର ଭଲ ଗୁଣ, ଖରାପ ପରିବର୍ତ୍ତେ ଯଦି କେହି ବି ଖରାପ ଅଛି, ଆମେ ତାକୁ କହି, କେହି ଯଦି ବି ଗୋଟେ ଖରାପ କାମ କରୁଛି, ଆମେ କହିବା ନା ନା, ସେ ବହୁତ ଭଲ ଭଲ କାମ କରନ୍ତି ବା ଭଲ କାମ କରୁଛନ୍ତି। ଏମିତି ମନୋବୃତ୍ତି ଆମକୁ ଅବଶ୍ୟ ଏହା ବହୁତ କଷ୍ଟ ଭାଇ ଭଉଣୀମାନେ, ଏଇ ଯେଉଁ କଥା କହୁଛେ ଏହା ଏତେ ସହଜ ନୁହଁ, କିନ୍ତୁ ଆମକୁ ସହଜ କରିବାକୁ ପଡ଼ିବ। ଯଦି ଆମକୁ ଭଲ ହେବାକୁ ପଡ଼ିବ, ଆମ ପରିବେଶକୁ ଭଲ କରିବାକୁ ପଡ଼ିବ, ତେବେ ଆମକୁ ଏଇ କଷ୍ଟ କାମକୁ ମଧ୍ୟ ଅଭ୍ୟାସ କରିବାକୁ ପଡ଼ିବ। ଠିକ୍ ଅଛି, ଆମେ ପ୍ରଥମେ ଅଭ୍ୟାସ କରିବା ଅନ୍ୟର ଖରାପ ଜିନିଷକୁ ଦେଖିବା ନାହିଁ। ସାମ୍ନା ଲୋକର ଖରାପ ଜିନିଷକୁ ଆମେ ଦେଖିପାରିବା ନାହିଁ। ଯଦି କେହି ରାଗୁଛି ବି, ଆମେ ନ ରାଗିକି ସେ ଜିନିଷଟାକୁ ଆମେ ହ୍ୟାଣ୍ଡେଲ୍ କରିବା, ଆମେ ତାକୁ ସହିବା। ତା ଦ୍ୱାରା କ'ଣ ହେବ? ସେ ଯେଉଁ ଲୋକ ରାଗୁଥିବ ସେ ବି ଆଉ ରାଗିପାରିବନି, ସେ ଆଉ କେବେ ବି ରାଗିପାରିବନି। ସେମିତି ଆମ ପରିବାର କଥା, ଆମ ପରିବାର ଭିତରେ ଆମକୁ ସେମିତି କରିବା ନିହାତି ଦରକାର ପଡ଼ୁଛି, ନିହାତି କରିବା ଦରକାର। କାହିଁକିନା ପରିବାର ଆମର, ଆମେ ସେଇଠି ରହିବା। ତେଣୁ ଆମକୁ ପ୍ରଥମେ ଆମ ପରିବାରରୁ ଆରମ୍ଭ କରିବାକୁ ପଡ଼ିବ। ଆମ ପରିବାର ଆଉ ଭାଙ୍ଗିବନି କି ଅଶାନ୍ତିରେ ବି ଦିନ କାଟିବନି। ହେଲା, କାହିଁକି ନା ଯଦି ଆମେ ପରିବାରରେ ହିଁ ରହିବା, ଯଦି ପରିବାରରେ ଜଣେ ରାଗୁଥିବ ଆଉ ଜଣେ ବି ରାଗିବ, ତେବେ କ'ଣ ହେବ? ରାଗଟା ବଢ଼ିବ, ସଂଘର୍ଷ ବଢ଼ିବ, ତା ଦ୍ୱାରା ଶାନ୍ତି କମିଯିବ, ଅଶାନ୍ତି ବଢ଼ିବ।
ଦୁଃଖ ବଢ଼ିବ। ତେଣୁ ଯଦି କେହି ଜଣେ ରାଗୁଛି, ଆମେ ରାଗିବାନି। ସିଏ ତା ରାଗକୁ ଆମେ ଆମ ବ୍ଲେସିଂସ୍ ଦ୍ୱାରା, ଆମର ଶାନ୍ତ ମନ ଦ୍ୱାରା ତାକୁ ଆମେ ବୁଝେଇ ଦେବାକୁ ଚେଷ୍ଟା କରିବା। ଆମ ନିଜ ଭିତରେ ସେଇ ଅଶାନ୍ତିଟାକୁ ଆଉ ଖେଳିବାକୁ ଦେବାନି ଏବଂ ତାକୁ ଚେଷ୍ଟା କରିବାକୁ ଦେବା। ଆମେ ଜଣେ ରାଗୁଛି ମାନେ ଆମେ ସେଇ ସମୟରେ ଆଉ ରାଗିବାନି, ଆଉ ଅଶାନ୍ତି ବି ହେବାନି। ତା ଦ୍ୱାରା କ'ଣ ହେବ? ପରିବାର ଭାଙ୍ଗିବନି, ଅଶାନ୍ତି ବି ରହିବନି। ହେଲା, ଆମେ ଆମ ବ୍ଲେସିଂସ୍, ଆମ ଭିତରେ ଯେଉଁ ବ୍ଲେସିଂସ୍ ରହିଛି, ଯେଉଁ ସଂସ୍କାର ରହିଛି, ଯେଉଁ ଖୁସି ରହିଛି, ଆମେ କଷ୍ଟ କରିକି ଯେଉଁ ମାନେ ଗୁଡ୍ ଭାଇବ୍ରେସନ୍କୁ ଆମ ଦେହରେ କ୍ରିଏଟ୍ କରିଛନ୍ତି, ସେଇ ଗୁଡ୍ ଭାଇବ୍ରେସନ୍ ବା ଗୁଡ୍ ଏନର୍ଜି ଦ୍ୱାରା ଆମେ ପରିବାରକୁ ଏନର୍ଜେଟିକ୍ କରିବା ଏବଂ ହାଇ ଭାଇବ୍ରେସନ୍ରେ ରଖିବା। ତା ଦ୍ୱାରା କ'ଣ ହେବ? ଯଦି ଆମେ ଶାନ୍ତ ରହିବା, ତାହେଲେ ସାମ୍ନା ଲୋକ ବି ଆଉ ରାଗିପାରିବନି ଏବଂ ଆମ ଭାଇବ୍ରେସନ୍ ସହିତ, ଆମ ଏନର୍ଜି ସହିତ, ଆମ କୁଲନେସ୍ ସହିତ, ଆମ ସଂସ୍କାର ସହିତ ତାର ସଂସ୍କାର ମଧ୍ୟ ମିଶିଯିବ ଏବଂ ତେଣୁକରି ଆମ ଏନର୍ଜି ବି ହାଇ ହେବ ଆଉ ଲୋ ହେବନି। ଆମ ନିଜ ସଂସ୍କାର ଏବଂ ନିଜ କର୍ମ ଆକୁ ଆମେ ସେଇ ସହିତ ଆମେ ତାଙ୍କ ସହିତ ମିଶାଇ ଦେବା ଏବଂ ତା ଦ୍ୱାରା ସେମାନଙ୍କୁ ମଧ୍ୟ ଆମେ ଭଲ କରିଦେଇପାରିବା। ନିଜ କର୍ମ ନିଜ ସଂସ୍କାରକୁ ଠିକ୍ ରଖିବାର ଗୋଟେ ବାଟ। ଆମ କର୍ମ ହେଉଛି ଆମ ସଂସ୍କାରକୁ ଠିକ୍ ରଖିବ। କାରଣ ଆମେ ଯଦି ରାଗିଯିବା, ଟିକେ ଟିକେ କଥାରେ ରାଗିବା, ଟିକେ କଥାରେ ଗାଳି ଦେବା, ଖରାପ ଭାଷା ପ୍ରୟୋଗ କରିବା, ତାହେଲେ ଆମ ସଂସ୍କାର କେଉଁଠି ରହିଲା ବୋଲି କହିବା? ଆମେ ସମସ୍ତେ ଲୋକ କହିବେ କୁସଂସ୍କାରୀ। ଏଇ ସଂସ୍କାର ନେଇକି, ଏଇ କୁସଂସ୍କାର ନେଇକି ଆମେ ସମାଜର ପରିବର୍ତ୍ତନ କରିପାରିବା ନା ଆମ ନିଜର ପରିବର୍ତ୍ତନ କରିପାରିବା ନା ଆମ ପରିବାର ପରିବର୍ତ୍ତନ କରିପାରିବା? ତେଣୁ ଆମ କର୍ମକୁ, ଆମ ବାକ୍ୟକୁ, ଆମର ସଂସ୍କାରକୁ ଠିକ୍ ରଖିବାକୁ ପଡ଼ିବ। ତାହେଲେ ନିଜ ପରିବାର ନିଶ୍ଚିତ ଭାବରେ